ଢେଙ୍କାନାଳ ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରେ କିପରି ମଜବୁତ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଧାନମଣ୍ଡିରେ ଅବ୍ୟବସ୍ଥା, ଚିକିତ୍ସାଳୟରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅବାଧରେ ବନ୍ୟଜନ୍ତୁ ଶିକାର, ଅଘୋଷିତ ବିଦ୍ୟୁତ କାଟ ଆଦି ସମସ୍ୟାଗୁଡ଼ିକୁ ନେଇ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ବିଜେପିର ଉପସଭାପତି ପ୍ରଭାତୀ ପରିଡ଼ା, ପୃଥ୍ୱୀରାଜ ହରିଚନ୍ଦନ ଏବଂ ଜିଲ୍ଲାର ବହୁ ତୁଙ୍ଗ ନେତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଏ କାର୍ଯ୍ୟକାରିଣୀର ନିଷ୍ପତ୍ତି। ଧନ୍ୟବାଦ।
ଦୀପକ କୁମାର ଗୋସାଇ, ସତ୍ୟରଞ୍ଜନ ଭୂଇଁଆ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ମହାଳି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀ ସ୍ୱାଇଁ, ସେ ଥରେ ସଂଗଠିତ ହେଇছে ଜିଲ୍ଲା ଉପସଭାନେତ୍ରୀ ଆମର କାମାକ୍ଷାନଗର।
ଆଜି ଢେଙ୍କାନାଳ ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ହେଇଛି। ଏ କାର୍ଯ୍ୟକାରିଣୀ ବୈଠକରେ ଆମେ ଦଳକୁ 1030 ବୁଥରେ ସଂଗଠିତ କରି ଜନସାଧାରଣଙ୍କର ପିଇବା ପାଣି, ଅକାରଣର ବିଜୁଳି କାଟ, ଡାକ୍ତରଖାନାରେ ଡାକ୍ତର ନଥିବାର ସମସ୍ୟା ଏବଂ ଧାନ ମଣ୍ଡିରେ ପଡ଼ିଥିବା ଚାଷୀଙ୍କର ଧାନ ସରକାର ତୁରନ୍ତ ଉଠାଉ, ଏସବୁ ଦାବିକୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ସଂଘର୍ଷ କରିବ ବୋଲି ଆଜି କାର୍ଯ୍ୟକାରିଣୀରେ ଗ୍ରହଣ କରାଗଲା। ଦଳ ତରଫରୁ ଯେଉଁ ପ୍ରଶିକ୍ଷଣ ଶିବିର ଅଛି ଏବଂ 31 ମଣ୍ଡଳରେ ଇଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ। ପିଇବା ପାଣି ପାଇଁ ମହିଳା ମୋର୍ଚ୍ଚାର ଆନ୍ଦୋଳନ ଆହୁରି ଦୃଢ଼ ହେବ ଏବଂ ଯୁବ ମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚାଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନକୁ ପ୍ରତି ଗାଁ ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଗଲା। ଆଜି ଜନତାଙ୍କ ସମସ୍ୟା ପାଇଁ ଭାରତୀୟ ଜନତା ପାର୍ଟି ସଂଘର୍ଷ କରିବ, ତାହା ହିଁ ନିଷ୍ପତ୍ତି। ଜନତା ପାର୍ଟି ପ୍ରଥମରୁ ଇଏ ଧାନମଣ୍ଡି ଆନ୍ଦୋଳନରେ ଅଛି। ଧାନମଣ୍ଡି ଆନ୍ଦୋଳନ ପାଇଁ ଆମ ମାନ୍ୟବର ରାଜ୍ୟ ସଭାପତି ଗୋଟେ ଦିନ ସମ୍ବଲପୁର ଆରଡିସିଙ୍କ ପାଖେ ବି ଅଟକ ରହିଥିଲେ। ଆପଣମାନେ ସମସ୍ତେ ଖବରକାଗଜରେ ଦେଖିଥିବେ। ସମ୍ପୂର୍ଣ୍ଣ ଧାନ ମଣ୍ଡି ବୁଲିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଥିଲା ଏବଂ ଏଠି ପ୍ରେମାନନ୍ଦ ଭାଇଙ୍କ ନେତୃତ୍ୱରେ ଧାନ ମଣ୍ଡିକୁ ବୁଲିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ। ସମସ୍ୟା ଉତ୍କଟ ହେବାରୁ କେନ୍ଦ୍ର ସରକାର ଯାଏ କଥା ଗଲା, ଇଣ୍ଟରଭେନସନ୍ ଯାଏ କଥା ଗଲା, ବିଧାନସଭାରେ ବିଧାୟକ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ଯାଏ କଥା ଗଲା। ତେଣୁ ଆହୁରି ଆନ୍ଦୋଳନ ୟାକୁ ବ୍ୟାପକ କରିବ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।